ବଢୁଛି ଶାସକ ଦଳର ଅଡୁଆ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ସସପେନ୍ସ। ଅନନ୍ତ ଅମରେଶ କଳି ବଳି ପଡ଼ିଯିବ କି ବିଜେଡି? ନିର୍ବାଚନ ଯେତିକି ପାଖାଉଛି, ଶାସକ ଦଳର ଅଡୁଆ ସେତିକି ବଢୁଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଘନାଉଛି ବିଜେଡିର କଳି। ଗୋଷ୍ଠୀ କନ୍ଦଳ ପାଇଁ ଦଶା ଭୋଗୁଛି ଦଳ। ଗତ କିଛି ଦିନ ହେବ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଟିକେଟ ଆଶାରେ ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ହଁ ଆଜ୍ଞା, ବୁଧବାର ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି, ଯେଉଁଥିରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ଉପରୁ ପରଦା ହଟିଛି। ଦଳ ଅଶୋକ ପଣ୍ଡାଙ୍କୁ ପୁଣି ଥରେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଇଛି। ହେଲେ ଏବେ ବି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ସସପେନ୍ସ ଲାଗି ରହିଛି। ମଧ୍ୟ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା ପୁଣି ଥରେ ଟିକେଟ ଆଶାୟୀ ଅଛନ୍ତି ଏବଂ ସେ ନିଜର ସମର୍ଥକମାନଙ୍କ ସହ ଆସି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ କର୍ପୋରେଟର ଅମରେଶ ଜେନା ମଧ୍ୟ ଏହି ଟିକେଟ ପାଇଁ ଲବି କରୁଛନ୍ତି, ଯାହା ପାଇଁ ଦଳରେ ବିବାଦ ଘନଉଛି। ଧୀରେ ଧୀରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ କଳି ଏବେ ବଢ଼ିବାରେ ଲାଗିଛି। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଏକାମ୍ର ଆସନ ତ ଘୋଷଣା ହେଲା, କିନ୍ତୁ ମଧ୍ୟ ନିର୍ବାଚନ ମଣ୍ଡଳୀର ଆସନ ଘୋଷଣା ହୋଇନାହିଁ। ସୂଚନା ଅନୁଯାୟୀ, କର୍ପୋରେଟର ଅମରେଶଙ୍କ ସହିତ ତାଙ୍କ ସମର୍ଥକମାନେ ଯାଇ ନବୀନ ନିବାସରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଯଦି ତାଙ୍କୁ ଟିକେଟ ନ ମିଳେ, ସମୂହ ଭାବେ ସେ ଦଳରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ତେବେ ଅପେକ୍ଷା, କେବେ ଆସିବ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରୁ କାହାକୁ ପ୍ରାର୍ଥୀ କରାଇବ ବିଜେଡି, ତାହା ଉପରେ ନଜର। Bureau report, Rio news.